ରାଣୀ ପଣ୍ଡା ମହାଶୟ ହୃଦୟରେ ସ୍ୱର୍ଣ୍ଣ ମନ୍ଦିର ପରିବାର ତରଫରୁ ସମ୍ବର୍ଦ୍ଧନା ସମସ୍ତ ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରାଯାଉଛି। ଯାହା ହଉ, ଇଏ ଏକ ସୁସ୍ଥ ଏବଂ ବିଜ୍ଞ ପରମ୍ପରା। ଏ ପରମ୍ପରାକୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ସଦାସର୍ବଦା ବଜାୟ ରଖିଛି ଯେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି।
ସମସ୍ତେ ତ ଜାଣିଥିବେ, ବହୁ ବାଦ ବିବାଦ ପରେ ମୁଁ ବହୁ କଷ୍ଟରେ ଯାତ୍ରା ଜଗତରେ କାମ କରିବାର ସୁଯୋଗ ପାଉଛି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମୋ ପ୍ରତି ଦୟା ଦେଖେଇ ମତେ ତାଙ୍କ ମଞ୍ଚରେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଯୋଜକ ମୁକ୍ତିକାନ୍ତ ସାମଲ ସାର୍ଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଖଣ୍ଡଗିରିରେ ଯୋଉ ବାବା ନୀଳକଣ୍ଠେଶ୍ୱର କମିଟିର ସବୁ ସଦସ୍ୟ ଭାଇମାନେ ବହୁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖି ମୋ ଭଳିଆ ଗୋଟେ ବିବାଦୀୟକୁ ଏଇ ମଞ୍ଚ ଉପରେ କାମ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁ ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହି ରଖିବେ ଆଜ୍ଞା, ନିହାତି ଭାବରେ ଆଜି ମୁଁ 7 ରାତି ହେଇଗଲା, ଆପଣମାନେ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ସତ୍ୟ ଘଟଣାକୁ ନେଇ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକାନୁକ ରାଣୀ ପଣ୍ଡାର ନାଟକ ଦେଖୁଛନ୍ତି।